ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମ ଶରଣ ନେଗୀଙ୍କର ପରଲୋକ ହୋଇଯାଇଛି। ୧୦୬ ବର୍ଷ ବୟସରେ ନେଗୀଙ୍କର ଦେହାନ୍ତ ହୋଇଯାଇଛି। ହିମାଚଳ କିନ୍ନୁର ଅଞ୍ଚଳର ବାସିନ୍ଦା ଗତ ୨ ତାରିଖରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପୋଷ୍ଟାଲ ଭୋଟ ଦେଇଥିଲେ। ଗତ କିଛିଦିନ ଧରି ନେଗୀ ଅସୁସ୍ଥ ଥିଲେ। ସମ୍ମାନ ସହିତ ତାଙ୍କର ପାର୍ଥିବ ଶରୀରର ଅନ୍ତିମ ସଂସ୍କାର ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରୁଛି। ୧୯୧୭ ମସିହା ଜୁଲାଇ ୧ ତାରିଖରେ ହିମାଚଳ ପ୍ରଦେଶର କିନ୍ନୁରରେ ଶ୍ୟାମଶରଣ ନେଗୀ ଜନ୍ମଗ୍ରହଣ କରିଥିଲେ। ସ୍କୁଲ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଥିଲେ। ୧୯୫୧ ମସିହା ଅକ୍ଟୋବର ୨୫ ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନରେ ନେଗୀ ଭୋଟ ଦେଇଥିଲେ। ପ୍ରଥମ ନିର୍ବାଚନ ପାଇଁ ଭାରତର ଅନ୍ୟ ଅଞ୍ଚଳରେ ୧୯୫୨ ଫେବୃଆରୀରେ ଭୋଟିଂ ହୋଇଥିଲା। ତେବେ ବରଫ ପଡ଼ିଯାଉଥିବା ଯୋଗୁଁ ହିମାଚଳ ପ୍ରଦେଶରେ ୬ ମାସ ଆଗରୁ ଭୋଟିଂ କରାଯାଇଥିଲା। ଏଥିରେ ଶ୍ୟାମଶରଣ ନେଗୀ ପ୍ରଥମ ଭୋଟ ଦେଇଥିଲେ। ତା ପରଠାରୁ ପ୍ରତ୍ୟେକ ନିର୍ବାଚନରେ ନେଗୀ ଭୋଟ ଦେଇ ଆସୁଛନ୍ତି। ଗତ ୨ ତାରିଖରେ ସେ ନିଜର ୩୪ତମ ଭୋଟ ପ୍ରଦାନ କରିଥିଲେ। ଶ୍ୟାମଶରଣ ନେଗୀଙ୍କ ପରଲୋକରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି।